ସାର୍, ମୋତେ କୁହନ୍ତୁ, ଭ୍ୟୁଜ୍ ଆଉ ଟ୍ରେଣ୍ଡ ପାଇଁ ସାହିତ୍ୟ ବଳି ପଡ଼ୁଛି କି ଆଜିକା ଦିନରେ?
ମୁଁ କହିବି ପୁରା ବଳି ପଡ଼ୁଛି। ଆଗରୁ କ'ଣ ହେଉଥିଲା, ପ୍ରତି ଗୀତରେ ସାହିତ୍ୟ ରହୁଥିଲା। ପୁରା ସାହିତ୍ୟ ହେଲେ ଲୋକଙ୍କୁ ଭଲ ଲାଗିବନି, ସାମାନ୍ୟ ସାହିତ୍ୟ ଦରକାର। ମୋର ଅନେକ ଗୀତ ଦେଖିବେ ଯେଉଁଥିରେ ସାହିତ୍ୟର ଫ୍ଲେଭର ରହିଛି। ସେ ଭଜନ ହେଉ, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ଆଉ ଗୋଟିଏ ଭଜନ ବହୁତ ଲୋକପ୍ରିୟ ହେଇଥିଲା, କେଡ଼େ ମଧୁର ତୁମ ନାମରସ, ଯା ଲାଗି ଗଡ଼ୁଛି ଜୀବନର ନନ୍ଦିଘୋଷ। ସାହିତ୍ୟର ଫ୍ଲେଭର ରହିଛି, ଆଜି ବି ଲୋକ ଭଲ ପାଉଛନ୍ତି ସେ ଗୀତକୁ। କିନ୍ତୁ କ'ଣ ହେଉଛି, ବର୍ତ୍ତମାନ ଯେଉଁ ଚାଲିଛି, ଭ୍ୟୁ ପାଇଁ ଅତି ମାନେ ନିମ୍ନ ମାନର ଶବ୍ଦ ଗୁଡ଼ାକ ସବୁ ୟୁଜ୍ କରାହେଉଛି, ଯାହାଫଳରେ କ'ଣ ହେଉଛି, ଧୀରେ ଧୀରେ ଆମ ସାହିତ୍ୟ ଲୋପ ପାଇବାକୁ ବସୁଛି।
ସାର୍, ଜହ୍ନରାଇଜରେ ଘର କରିବା ପାଇଁ ଯେଉଁ ଗୀତଟି ଆପଣ ଲେଖିଥିଲେ, ଏ ଗୀତଟି ଲେଖିବାକୁ ଆପଣଙ୍କୁ କେତେ ସମୟ ଲାଗିଥିଲା ବା କେତେ ଦିନ ଲାଗିଥିଲା?
ଗୀତ ଲେଖିବା ପାଇଁ ସେମିତି କିଛି ସମୟ ନଥାଏ। ଯେତେବେଳେ ସେପଟୁ ନିର୍ଦ୍ଦେଶ ଆସେ, ସେଇଟା 3 ମିନିଟ୍ ଭିତରେ ହେଇଯାଏ ବା 7 ଦିନ ବି ଲାଗିଲେ ହୁଏନି। ଏଇ ଯେଉଁ ଗୀତଟା ବସିବାର ବୋଧେ 5 ମିନିଟ୍ ଭିତରେ ଗୀତଟାର ଲେଖା। ଆଉ ମୁଁ ଜଣେ ଏମିତି ଗୀତିକାର, ମୁଁ କଲମ ଧରି ପ୍ରାୟ ଲେଖେନି। ମନରେ ମନରେ ସବୁ ମୋର ଗୀତ ଲେଖି ହେଇଯାଏ, ମୁଖୁଡ଼ା, ଅନ୍ତରା, ପ୍ରଥମ ଅନ୍ତରା, ଦ୍ୱିତୀୟ ଅନ୍ତରା, ତାପରେ ମୁଁ ଆସିକି ତାକୁ ଉତାରି ଦିଏ।
ସାର୍, ମୋତେ କୁହନ୍ତୁ କି ଆଜିକା ଦିନରେ ଆପଣ ଭାବୁଛନ୍ତି କି ଗୀତିକାର ପ୍ରଫେସନ୍ କରି ଆଗକୁ ବଢ଼ିବା ଆପଣ ଠିକ୍ କରିଛନ୍ତି?
ମୁଁ ଠିକ୍ ଅଛି ଏଇଥିପାଇଁ ମୁଁ ସାଟିସ୍ଫ୍ୟାକ୍ସନ୍ ପାଉଛି। ସେଇଟା ନିର୍ଭର କରୁଛି ବ୍ୟକ୍ତି ଉପରେ। ଯଦି ୱାନ୍ସ ବଢ଼େଇବ ଜଣେ, ଯଦି ୟାକୁ ସାହିତ୍ୟକୁ ନେଇକରି ଯଦି ଚଳିବା ପାଇଁ ଚାହୁଁଛି, ୱାନ୍ସ ଯଦି ବଢ଼େଇବ, ମୋର ଗାଡ଼ି ଦରକାର, କୋଠା ଦରକାର, ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡ ଯଦି ସେ ବେଶୀ ଚାହିଁବ, ଦୁଃଖ ପାଇବ। ସାହିତ୍ୟିକ କ'ଣ, ସେ ଗୋଟେ ଭାବନା ରାଜ୍ୟରେ ଘୁରି ବୁଲନ୍ତି। ତେଣୁ ଭାବନାକୁ ନେଇକି ତ ବଞ୍ଚି ହେବନି, ଅର୍ଥ ଦରକାର ନା ସେଥିପାଇଁ। ଅର୍ଥ ଯାହା ମିଳିବା କଥା ମିଳୁଛି। ବର୍ତ୍ତମାନ ବି ଜଣେ ଗୀତ ଲେଖିକି ବି ଆରାମରେ ଚଳିପାରିବ।
ଓକେ ସାର୍। ସାର୍, ମୋତେ କୁହନ୍ତୁ, ଭ୍ୟୁଜ୍ ଆଉ ଟ୍ରେଣ୍ଡ ପାଇଁ ସାହିତ୍ୟ ବଳି ପଡ଼ୁଛି କି ଆଜିକା ଦିନରେ?
ମୁଁ କହିବି ପୁରା ବଳି ପଡ଼ୁଛି। ଆଗରୁ କ'ଣ ହେଉଥିଲା, ପ୍ରତି ଗୀତରେ ସାହିତ୍ୟ ରହୁଥିଲା। ପୁରା ସାହିତ୍ୟ ହେଲେ ଲୋକଙ୍କୁ ଭଲ ଲାଗିବନି, ସାମାନ୍ୟ ସାହିତ୍ୟ ଦରକାର। ମୋର ଅନେକ ଗୀତ ଦେଖିବେ ଯେଉଁଥିରେ ସାହିତ୍ୟର ଫ୍ଲେଭର ରହିଛି। ସେ ଭଜନ ହେଉ, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସ୍ଥିତି ତୁମର। ଆଉ ଗୋଟିଏ ଭଜନ ବହୁତ ଲୋକପ୍ରିୟ ହେଇଥିଲା, କେଡ଼େ ମଧୁର ତୁମ ନାମରସ, ଯା ଲାଗି ଗଡ଼ୁଛି ଜୀବନର ନନ୍ଦିଘୋଷ। ସାହିତ୍ୟର ଫ୍ଲେଭର ରହିଛି, ଆଜି ବି ଲୋକ ଭଲ ପାଉଛନ୍ତି ସେ ଗୀତକୁ। କିନ୍ତୁ କ'ଣ ହେଉଛି, ବର୍ତ୍ତମାନ ଯେଉଁ ଚାଲିଛି, ଭ୍ୟୁ ପାଇଁ ଅତି ମାନେ ନିମ୍ନ ମାନର ଶବ୍ଦ ଗୁଡ଼ାକ ସବୁ ୟୁଜ୍ କରାହେଉଛି, ଯାହାଫଳରେ କ'ଣ ହେଉଛି, ଧୀରେ ଧୀରେ ଆମ ସାହିତ୍ୟ ଲୋପ ପାଇବାକୁ ବସୁଛି।
ସାର୍, ମୋତେ କୁହନ୍ତୁ କି ପୂର୍ବରୁ ଆମେ ଗୀତ ଶୁଣୁଥିଲେ, ସେ ଗୀତ ଗୁଡ଼ିକ ଆଜି ପର୍ଯ୍ୟନ୍ତ ମଧ୍ୟ ଆମର ମନେ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ କି ଗୀତ ଆସୁଛି ଆଉ ଯାଉଛି, ଆମେ ଶୁଣୁଛେ, ମନେ ରଖୁଛେ, କିନ୍ତୁ କିଛି ଦିନ ପରେ ତାକୁ ଭୁଲି ଯାଉଛେ। ଏମିତି କାହିଁକି ହେଉଛି ସାର୍?
ତାର କାରଣ ମୁଁ ଭାବେ, ଗୋଟେ ଗୀତ ଲାଷ୍ଟିଂ କରିବାକୁ ହେଲେ ତାର ସବୁ ଫ୍ୟାକ୍ଟର କାମ କରିଥାଏ। ଲେଖା ଭଲ ହେଇଥିବା ଦରକାର, ତାର ସ୍ୱର ଭଲ ହେଇଥିବା ଦରକାର, ଯିଏ ଗାଇବ ସିଏ ବି ଭଲ ଗାଇ ହେଇଥିବା, ଗାଇବା ଭଲ ହେଇଥିବା ଦରକାର, ଆରେଞ୍ଜମେଣ୍ଟ ଭଲ ହେଇଥିବା ଦରକାର ଏବଂ ସବୁ ଭଲ ହେବା ପାଇଁ ଗୋଟେ ଟାଇମ୍ ଦରକାର। ଏବେ କ'ଣ ହେଉଛି, ସେ ସବୁ ଗୁଡ଼ାକ ଠିକ୍ ହେଉନି। ଲେଖା ଭଲ ହେଲା ବେଳକୁ ସ୍ୱର କମିଯାଉଛି, ସ୍ୱର ଭଲ ହେଲା ବେଳକୁ ଠିକ୍ ଗାଇବା ହେଉନି, ଆଡ଼ଭର୍ଟାଇଜମେଣ୍ଟ ଠିକ୍ ଭାବରେ ହେଇପାରୁନି, ଯାହାଫଳରେ କ'ଣ ହେଉଛି, ଗୀତର ପରମାୟୁ ବି କମିଯାଉଛି ଏବଂ ପଟାପଟ ହେଉଛି। ଆଗରୁ ଗୋଟେ ଗୀତ କରିବା ପାଇଁ ଲୋକ 7 ଦିନ 8 ଦିନ ବସୁଥିଲେ ସିଟିଂରେ। ଏବେ ସିଟିଂ ପ୍ରାୟ କମିଗଲାଣି। ମୋବାଇଲରେ, ହ୍ୱାଟ୍ସଆପ୍ରେ ଗୀତ ପଠା, ସେପଟେ ସ୍ୱର ଆସିଲା, ସିଙ୍ଗର ସେଠି ଯାଇକି ଡବିଂ କଲେ, ମ୍ୟୁଜିକ୍ ଡାଇରେକ୍ଟର ବି ଯାଉନି। ଏଇଭଳିଆ ଚାଲିଛି।
ସାର୍, ମୋତେ କୁହନ୍ତୁ କି ଆପଣଙ୍କୁ କୋଉ ଟାଇପ୍ର ଗୀତ ଲେଖିବାକୁ ବେଶୀ ସହଜ ଲାଗେ, ଦୁଃଖ ଗୀତ ନା ଖୁସିର ଗୀତ? କୋଉ ଗୀତ ଲେଖିବା ଆପଣଙ୍କ ପାଇଁ ସହଜ?
ଆପଣଙ୍କ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ତାର ଉତ୍ତର ଗୋଟିଏ ଦେବି। ଜଣେ କବି ବା ଗୀତି କବି ଜଣେ, ସିଏ ହେଉଛି ଜଳ। ଜଳକୁ ଯେଉଁ ପାତ୍ରରେ ରଖିବେ, ସିଏ ତା ସେପ୍ ନେବ।